ହାଇ ସାଙ୍ଗମାନେ, ଦେଖ, ମୁଁ ଏବେ ବର୍ତ୍ତମାନ ଆସିଛି ଚିକେନ୍ ନେବା ପାଇଁ। ତ ଡଙ୍ଗାରେ ମଗେଇ ଦେଇଥିଲି, ତ ସେପଟ ପଟକୁ ଯାଇଥିଲା, ଡଙ୍ଗାରେ ଆଇଲା। ଦେଖ, ମୁଁ ଚିକେନ୍ ଧରିକି ଯାଉଛି ଏବେ ବର୍ତ୍ତମାନ ଘରକୁ। ତ ବର୍ତ୍ତମାନ ଦେଖ, ଚିକେନ୍ ଧରିକି ଯାଉଛି। ତ ସାଙ୍ଗମାନେ, ଆସିକି 4-5 ଦିନ ହେଲାଣି ବର୍ଷା ହେଉଥିଲା, ଆଜି କିନ୍ତୁ କେତେ ଜୋରେ ଖରା ହେଉଛି ଯେ ଦେହ ମୁଣ୍ଡ ପୁରା ଜାଳି ଦେଉଛି। କ'ଣ କରିବା, ଗାଁ ମାନେ ସେୟା, କ'ଣ କରିବା? ଦେଖ, ଗାଁରେ ରହିଲେ ମାନେ ଦେଖ କେତେ ଭଲ ଭଲ ଭ୍ୟୁ ଦେଖିବାକୁ ଭଲ ଲାଗିବ। ତ ଦେଖ, ମୁଁ ଆସିକି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ପରେ ମୋ ବୋଉ ଏବେ ବର୍ତ୍ତମାନ ଚିକେନ୍ ତରକାରୀ କରିବାକୁ ସେ ଲାଗିଛି। ତ ଦେଖନ୍ତୁ, ଆମ ରେସିପିଟା କେମିତି ଲାଗୁଛି, ତ ମୋତେ କମେଣ୍ଟ ସାହାଯ୍ୟରେ କୁହନ୍ତୁ। ଆଉ ହଁ, ଆଉ ଗୋଟେ କଥା ସାଙ୍ଗମାନେ, ଭୁଲିବେନି ସବସ୍କ୍ରାଇବ୍ କରିବାଟା, ନିହାତି ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ଲାଇକ୍ ନ କଲେ ମୁଁ କେମିତି କ'ଣ କରିବି? ଆଉ ମୋର ଯଦି କିଛି ଭୁଲ ରହୁଛି ଭିଡ଼ିଓରେ କିମ୍ବା କ'ଣ କରିବି କଲେ ଆପଣଙ୍କୁ ବି ଆହୁରି ଭଲ ଲାଗିବ, ତ ମୋତେ କମେଣ୍ଟରେ ବି କୁହନ୍ତୁ। ତ ସାଙ୍ଗମାନେ ଦେଖ, ମୋ ବୋଉ ଏବେ ରୋଷେଇ କରୁଛି। ତ ସେ ତା ଷ୍ଟାଇଲରେ ରୋଷେଇ କରୁଛି, କିନ୍ତୁ ଯାହା ହଉ ଚିକେନଟା ଦେଖ କିନ୍ତୁ କଲରଟା ଦେଖାଯାଉଛି, ଚିକେନଟା ରେଡ଼ି ଦେଖାଯାଉଛି। ବର୍ତ୍ତମାନ ମଗେଇ ଦେଇଥିଲି ସେ ସେତେବେଳେ। ଆମେ ତ ଚିଲିକା ଏରିଆରେ ରହୁଛୁ, ମାନେ ଖାଲି ମାଛ ଚିଙ୍ଗୁଡ଼ି ମାଛ ଚିଙ୍ଗୁଡ଼ି ଖାଇକି ମୋତେ ବିରକ୍ତି ଲାଗିଲାଣି। ମୁଁ ବୋଉ କହିଲି, ବୋଉ, ଆଉ ମାଛ ଚିଙ୍ଗୁଡ଼ି ଖାଇବାନି, ତ ଚିକେନ ମଗା, ଆଜି ଚିକେନ ଖାଇବା। ବୋଉ କହିଲା, ଠିକ୍ ଅଛି, ଚିକେନ ମଗେଇଦେବା, ଖାଇଦେବା। ଏବେ ଦେଖ, ଚିକେନ ତରକାରୀ ପୁରା ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ମୋର ଚିକେନ ତରକାରୀ ଓହ୍ଲିଆ ହେଇଗଲାଣି। ଦେଖନ୍ତୁ ଏବେ ସାଙ୍ଗମାନେ, ଚିକେନ ତରକାରୀ କଲରଟା କେମିତି ଦେଖାଯାଉଛି। ହଉ ସାଙ୍ଗମାନେ, ମୁଁ ଯାଉଛି ଆମ ଚିକେନ ତରକାରୀ ଖାଇବି। ତ ଆପଣମାନେ ମୋ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସାହାଯ୍ୟରେ କହିବେ। Thank you, bye bye.